ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ବସ୍ତ୍ର ଭଣ୍ଡାର, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାର readymade pant, shirt, Sambalpuri ଶାଢ଼ୀ, କଟନ୍ ଶାଢ଼ୀ, ଜିନ୍ସ, ସ୍କୁଲ ୟୁନିଫର୍ମ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ।
ଡୁଙ୍ଗୁରିପାଲିରେ ସଡ଼କ ସୁରକ୍ଷା ରାଲି ଅନୁଷ୍ଠିତ। ସାରା ଓଡ଼ିଶାରେ ଜାନୁଆରୀ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ସୋନପୁର ଜିଲ୍ଲାର ପ୍ରତ୍ୟେକ ଜାଗାରେ ପାଳନ କରାଯାଇ ଲୋକମାନଙ୍କୁ ସଚେତନ କରାଯାଉଛି। ଆଜି ଡୁଙ୍ଗୁରିପାଲିରେ ସୋନପୁର ଆର୍ଟିଓ ଓ ସୋନପୁର ଟ୍ରକ୍ ମାଲିକ ସଂଘର ମିଳିତ ଆନୁକୂଲ୍ୟରେ ଏକ ସଡ଼କ ସୁରକ୍ଷା ରାଲି କରାଯାଇଥିଲା। ଡୁଙ୍ଗୁରିପାଲି ଶିବ ମନ୍ଦିର ର୍ୟାଲି ବାହାରି ଡୁଙ୍ଗୁରିପାଲି ଟାଉନ୍ ଭିତର ଦେଇ ଆର୍ଏମ୍ସି ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ର୍ୟାଲିରେ ସୋନପୁର ଆର୍ଟିଓ, ଟ୍ରକ୍ ମାଲିକ ସଂଘର ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ସମ୍ପାଦକ ଜ୍ୟୋତି ମିଶ୍ର, ମିନି ଟ୍ରକ୍ ସଂଘ, ଟେମ୍ପୁ ସଂଘ, ଟ୍ୟାକ୍ସି ସଂଘ ଓ ଡୁଙ୍ଗୁରିପାଲି ପୋଲିସ ର୍ୟାଲିରେ ଯାଇ ଲୋକମାନଙ୍କୁ ସଚେତନ କରାଇଥିଲେ।
ଆପଣମାନେ ସମସ୍ତେ ଅବଗତ ଥିବେ ଯେ ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ତଥା ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଗତ 11 ତାରିଖରୁ ଆଜି ଅନ୍ତିମ ଦିବସ 17 ତାରିଖରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଅବସରରେ ଆଜି ଆମେ ଡୁଙ୍ଗୁରିପାଲି ବ୍ଲକରେ ଆମର ଡୁଙ୍ଗୁରିପାଲି ଟ୍ରକ୍ ଆସୋସିଏସନର ପୌରୋହିତ୍ୟରେ ଏକ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଏହି ବାର୍ତ୍ତା ମାଧ୍ୟମରେ ଆମେ ପଥଚାରୀ ଯେଉଁମାନେ ଯାନବାହନରେ ଯାଉଛନ୍ତି, ସେମାନଙ୍କର କେମିତି ମୃତ୍ୟୁ ହାରକୁ ରୋକାଯାଇପାରିବ, ଇଏ ହେଉଛି ଆଜିର ବର୍ତ୍ତମାନ ବାର୍ତ୍ତା।
ସବୁ ବର୍ଷ ଯେନ୍ତା କରାହେସି, ସୋନପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ ଇ ବର୍ଷ ବି ସଡ଼କ ସୁରକ୍ଷା ସପ୍ତାହ ବ୍ୟାପିତ ସୋନପୁର ଜିଲ୍ଲାରେ ଚାଲିଥିଲା। ଡୁଙ୍ଗୁରିପାଲିରେ ସୋନପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତଥା RTO Subarnapur, mini truck association, taxi association, tempo association ସମସ୍ତଙ୍କ ସହଯୋଗରେ ଆଜି ଡୁଙ୍ଗୁରିପାଲି ଶିବ ମନ୍ଦିରରୁ ଆର୍ଏମ୍ସି ଛକ ପର୍ଯ୍ୟନ୍ତ ସଚେତନ ବାର୍ତ୍ତା ପ୍ରଦାନ କରାଯାଇଛେ। ଆମର ସୋନପୁରରେ 2 ବରଷ 3 ବରଷ ତଲେ ଆମର ଯେନ୍ ଆକ୍ସିଡେଣ୍ଟ ରେସିଓ ବହୁତ କମ୍ ଥିଲା, ଇହାଦେ ଟିକେ ଟିକେ ବଢ଼ି ବଢ଼ି ଚାଲିଛେ। ସେଥିର୍ଲାଗି ଆମେ ଲୋକକୁ ସଚେତନ କରବାର୍ ଲାଗି ଇ ବାର୍ତ୍ତାଟା ପ୍ରଚାର କରୁଛୁ।
ଡୁଙ୍ଗୁରିପାଲି ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ ଉପଲବ୍ଧ। ଆପଣମାନେ ଏଥର ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ କରିପାରିବେ। ସବୁ ପ୍ରକାରର ସୁବିଧା ଉପଲବ୍ଧ ଅଛି।